ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ପୂର୍ବତନ ବିଧାୟିକା ରାଧାରାଣୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଇଏ ଚର୍ଚ୍ଚା ମଧ୍ୟ ହେଉଥିଲା, ତାଙ୍କ ନାଁ ମଧ୍ୟ ରହିଥିଲା ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ହେବାକୁ ଅନେକ ଆଶାୟୀ ଥିଲେ, କିନ୍ତୁ ରାଧାରାଣୀଙ୍କ ଉପରେ ଦଳ ଭରସା କରିଛି, ଆସ୍ଥା ପ୍ରକଟ କରିଛି। ରାଧାରାଣୀ ପୂର୍ବରୁ ବ୍ରଜରାଜନଗରରୁ ବିଧାୟିକା ରହିଥିଲେ। କଂଗ୍ରେସ ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିବା ନିଶ୍ଚିତ କରିସାରିଛି। ବିଜେଡି କିନ୍ତୁ ଏଯାଏଁ ପତା ଖୋଲି ନାହିଁ। ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରଜରାଜନଗର ଉପନିର୍ବାଚନ ସକାଶେ ଶନିବାର ସୁଦ୍ଧା ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀଙ୍କ ସହ ଅନ୍ୟ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର କିଣିଛନ୍ତି। ନାମାଙ୍କନ ପତ୍ର ଦାଖଲର ଶେଷ ଦିନ 11 ତାରିଖ ରହିଛି, ଯାହା କିଛି ଏଇ 11 ତାରିଖ ଭିତରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏପଟେ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ରାଧାରାଣୀଙ୍କୁ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ଭରସା କରିଛି, ଆସ୍ଥା ପ୍ରକଟ କରିଛି। ଏବଂ ଯେଭଳି ଭାବେ କୁହାଯାଉଥିଲା କଂଗ୍ରେସ ବିଜେପି ତ ନିଜର ପ୍ରାର୍ଥୀକୁ ନେଇ କହିସାରିଲେଣି, ଏ ସୂଚନା ମଧ୍ୟ ରହିଛି, କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଇଏ ସରଗରମ ହୋଇପଡ଼ିଛି ରାଜନୀତି ଏବଂ ଯେଭଳି ଭାବେ ଦଳମାନେ ନିଜର ପ୍ରାର୍ଥୀ ଚୟନ କରୁଛନ୍ତି ତା ଭିତରୁ ବିଜେପି ନିଜର ପ୍ରାର୍ଥୀ ଚୟନ କରିସାରିଛି। ରାଧାରାଣୀ ପଣ୍ଡାଙ୍କୁ ବିଜେପି ନିଜର ପ୍ରାର୍ଥୀ ଭାବେ ଚୟନ କରିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ପୂର୍ବତନ ବିଧାୟିକା ରାଧାରାଣୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ପକ୍ଷରୁ ପ୍ରାର୍ଥୀ ହେବାକୁ ଅନେକ ତ ଆଶାୟୀ ରହିଥିଲେ, କିନ୍ତୁ ଏହି ଆଶାୟୀଙ୍କ ମଧ୍ୟରୁ ରାଧାରାଣୀ ପଣ୍ଡାଙ୍କ ଉପରେ ଭରସା କରିଛି ଦଳ।
ସଂଗଠନ ରଖିଛୁ, ଯେଉଁଟାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ।
ଦେଖନ୍ତୁ, ସବୁ ବିଧାୟକ ଯେହେତୁ ଆପଣଙ୍କର ସେଠି ଅଛନ୍ତି, ଏମପି ଅଛନ୍ତି, ସମସ୍ତେ ମିଶି ଗୋଟେ ଲଢ଼ିକି ଦଳକୁ ଆଗକୁ ନେବାକୁ ଗୋଟେ ସହଜ ଅଛି କି ପ୍ରାର୍ଥୀ?
ନିଶ୍ଚିତ ଭାବରେ ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକିରି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ବିଜେଡିରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆପଣଙ୍କର
ଆମର କୌଣସି ଫରକ ପଡ଼ିବ ନାହିଁ। ବିଜେଡ଼ିରୁ ଯିଏ ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ତ ଅଫିସର ଲଢ଼ିବେ। ଅଫିସରମାନଙ୍କୁ ଗୋଟିଏ ଦୁର୍ନୀତି କରିବା ପାଇଁ ଫ୍ରି ଲାଇସେନ୍ସ ଦେଇ ଦେଇଛନ୍ତି ନବୀନ ପଟ୍ଟନାୟକ, ଏବଂ ସେମାନେ ଯିଏ ଦୁର୍ନୀତି କରିବନି ତାକୁ ରଖିବେନି ଏବଂ ସେମାନେ ତାର କମିଶନ ଦେବେ। ପ୍ରତ୍ୟେକ ପୋଷ୍ଟ ବିକ୍ରି ହେଉଛି ଏବଂ ଅକ୍ସନରେ ସବୁ ପୋଷ୍ଟ ଗୁଡ଼ାକ ଅକ୍ସନ୍ ହେଉଛି।
ଆପଣ କେତେ ଆଶାବାଦୀ ଏ ସିଟ୍କୁ ଆକ୍ତିଆର କରିବାକୁ ନେଇ?
ନିଶ୍ଚିତ ଭାବରେ 100% ଆଶା କରୁଛୁ ଆମେ।
ସାର୍, କିଛି ଏବେ ବିଜେପିରେ କିଛି ଗୋଷ୍ଠୀ ମଧ୍ୟ କିଛି ଯୁବ ସଦସ୍ୟକୁ ପ୍ରାର୍ଥୀ ହେବା ନେଇ ମଧ୍ୟ ଦାବି କରୁଥିଲା ବା ଚର୍ଚ୍ଚା ହଉଥିଲା।
ମୋର ଜ୍ଞାତ ସାରରେ ନାହିଁ। ଅନେକ ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ଅନେକ ଲୋକ ଚାହିଁବେ ପ୍ରାର୍ଥୀ ହେବା ପାଇଁ, ସେଟା ଗୋଟେ ବଡ଼ ଜିନିଷ ନୁହେଁ।
ସେଟା
କିନ୍ତୁ ବିଗତ ଦିନରେ ରାଧାରାଣୀ ପଣ୍ଡା ସେ ଜାଗାରେ MLA ଜିତିଥିଲେ ଏବଂ ପ୍ରଥମ ଥର ପାଇଁ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଛାଡ଼ିକିରି ଅନ୍ୟ ଜଣେ ଲୋକ ଜିତିଥିଲା, ସେଟା ହେଉଛି ରାଧାରାଣୀ ପଣ୍ଡା ଜିତିଥିଲେ ଏବଂ ବିଜେପି ଜିତିଥିଲା।
ସେ ଅସନ୍ତୋଷର ପ୍ରଭାବ ପଡ଼ିବନି ନିର୍ବାଚନରେ?
ତ ମୁଁ କ'ଣ ଅସନ୍ତୋଷ? ଅସନ୍ତୋଷ କ'ଣ? ସେ ତ ବିରୋଧୀ ଦଳର MLA ଥିଲେ, ସେ ତ ସରକାରୀ ଦଳର MLA ନଥିଲେ।
ନା, ଯୋଉ କିଛି ଅଭିଯୋଗ ଆସୁଥିଲା ବା ଚର୍ଚ୍ଚା ହଉଥିଲା କି ଅନ୍ୟ ପ୍ରାର୍ଥୀ ଭାବେ ହୋଇପାରିବେ ରାଧାରାଣୀ ପଣ୍ଡାଙ୍କ ବ୍ୟତୀତ।
ଦେଖନ୍ତୁ, ରାଧାରାଣୀ ଲେବୁଲର କୌଣସି ପ୍ରାର୍ଥୀ ଆମ ପାଖେ ନଥିଲେ। ଆମେ ରାଧାରାଣୀ ଲେବୁଲର କୌଣସି ପ୍ରାର୍ଥୀ ଯଦି ଥାଆନ୍ତି ତାହେଲେ ଆମକୁ କୌଣସି କ୍ଷତି ହୁଅନ୍ତା। ରାଧାରାଣୀ ସେ ଜାଗାରେ ମୁଁ କହିସାରିଛି, କମ୍ୟୁନିଷ୍ଟ ପ୍ରସନ୍ନ ପଣ୍ଡା ଦୀର୍ଘ ଦିନ ଧରିକି ସେଥିରେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଉପେନ୍ଦ୍ର ଦୀକ୍ଷିତ ବହୁତ ଦିନ ଧରିକି ପ୍ରତିନିଧିତ୍ୱ କରୁଥିଲେ। ଏହାପରେ ଅଣକଂଗ୍ରେସ ହିସାବରେ ପ୍ରଥମ ତ ଅଣ କଂଗ୍ରେସ ଅଣ କମ୍ୟୁନିଷ୍ଟ ହିସାବରେ ରାଧାରାଣୀ ପଣ୍ଡା ପ୍ରଥମ ପ୍ରାର୍ଥୀ ଯିଏକି ସେ ଅଞ୍ଚଳରୁ ବିଜୟୀ ହେଇଛନ୍ତି।
ଏଥର ଆଶାବାଦୀ ଠିକ ଲଢ଼େଇ ହବ?
ଏ ଲଢ଼ାଇ ତ ଠିକ୍ ହେବ,
ଆଜ୍ଞା, ବିଜେପି ପାଇଁ ଏଥର ସହଜ ହେବ କି? ଯେହେତୁ କଂଗ୍ରେସ ଦଳ ପ୍ରାର୍ଥୀ ଦେଇନଥିଲା, ଏଥର କଂଗ୍ରେସ ପ୍ରାର୍ଥୀ ଦଉଛି।
ସହଜ କୌଣସି ଜିନିଷ ନୁହେଁ।
ଗୋଟେ ପଟେ ଅନୁପ ସାଏ ମଧ୍ୟ ସେଠି ବର୍ତ୍ତମାନ ନାହାନ୍ତି ବିଜେଡିରେ, ତେଣୁ ତାଙ୍କର ମଧ୍ୟ କିଛି ଭୋଟରେ ବିଜେପି ଥରେ ଜିତିଛନ୍ତି।
ଅନୁପ ସାଏ କ'ଣ କରିଛନ୍ତି କ'ଣ ନାହିଁ ତାର ଉତ୍ତର ତ ମୁଁ ଦେବି ନାହିଁ। କଥା ହେଲା, ସେମାନେ ଯାହାକୁ ବି ପ୍ରାର୍ଥୀ କରନ୍ତୁ, ଆମେ ସେ ଜାଗାରେ ବିଜେଡ଼ି ସହିତ ଲଢ଼େଇ ଅଛି। ବିଜେଡ଼ି କୌଣସି ପ୍ରାର୍ଥୀ ଉପରେ ଡିପେଣ୍ଡ କରେ ନାହିଁ, ସେ ସରକାରୀ ଆମଲା ଉପରେ ଡିପେଣ୍ଡ କରେ ତାର ସଂଗଠନ। ତ ଆମକୁ ତାଙ୍କର କିଏ ପ୍ରାର୍ଥୀ ହେଲେ କୌଣସି ଫରକ ପଡ଼ୁନାହିଁ।
ସାର୍, ପଞ୍ଚାୟତ ପୌର ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିର ଯେଉଁ ପ୍ରଭାବ ପଡ଼ିଲା, ଭୋଟ ଟିକେ କମିଲା, ଇଏ ତାକୁ ରିକଭର କରିବା ପାଇଁ କିଛି ପ୍ଲାନ୍ ହେଉଛି ବ୍ରଜରାଜନଗର ପାଇଁ?
ଦଳ ଚିନ୍ତା କରୁଥିବ, ମୁଁ ତ ଦଳର ସେ କାମ ଭିତରେ ନାହିଁ। ମୁଁ ଆଜି ଯାଉଛି ସମ୍ବଲପୁର, ବ୍ରଜରାଜନଗର ଯିବି, ବ୍ରଜରାଜନଗରରେ ବସିକି କଥାବାର୍ତ୍ତା ହେବି ଆଉ ବ୍ରଜରାଜନଗରରେ କେମିତି ଆମେ ଜିତିବୁ ତାର ପାରୁ ପର୍ଯ୍ୟନ୍ତ ଆମେ ଉଦ୍ୟମ କରିବୁ।
ସାର୍, ରାଧାରାଣୀ ପଣ୍ଡା ସାର୍ କିଭଳି ହବ ଯୋଉ ବ୍ରଜରାଜନଗର ଲଢ଼େଇ ପାଇଁ ରାଧାରାଣୀ ପଣ୍ଡା ଫିଟ୍ କ୍ୟାଣ୍ଡିଡେଟ୍? କାରଣ ସେ ଅଲରେଡି 2000।
ରାଧାରାଣୀ ପଣ୍ଡାକୁ ଲୋକେ ଥରେ ନିଷ୍ପତ୍ତି ନେଇ ସାରିଥିଲେ ଜିତିବା ପାଇଁ, ଆଉ ସେ 2014ରୁ 19 ସେ ଜାଗାରୁ ପ୍ରତିନିଧିତ୍ୱ କରିସାରିଛନ୍ତି। ତ ମୁଁ ଆଶା କରୁଛି ସେ ଜାଗାରେ ସେ ଲୋକମାନେ ତାଙ୍କର ନିଷ୍ପତ୍ତି କୁ ପୁନର୍ବାର କରିବେ ଏବଂ ରାଧାରାଣୀ ପଣ୍ଡାକୁ ବିଜୟୀ କରିବେ।
ପ୍ରଚାର ମଇଦାନକୁ ଜୟନାରାୟଣ ମିଶ୍ର ଓହ୍ଲାଇବେ?
ହଁ, ଯିବି, ମୁଁ ନିଶ୍ଚୟ ଯିବି।
କେନ୍ଦ୍ରୀୟ ନେତୃତ୍ୱ କିଛି ଆସିବାର ଅଛି?
ମୁଁ ସେ କଥା କହିପାରିବିନି, ସେଇଟା ଦଳର ଲୋକେ କହିବେ, କିନ୍ତୁ ମୁଁ ଯିବି ନିଶ୍ଚିତ। ମୋ ଜିଲ୍ଲା, ମୁଁ ମୋର ଜିଲ୍ଲାରେ ମୁଁ ନିଶ୍ଚିତ ଭାବରେ ରହିବି।
ସାର୍, ସେ ହାରିଥିଲେ 2019ରେ, ତ ଆପଣ ବର୍ତ୍ତମାନ ସେ ହାରିବା କ୍ୟାଣ୍ଡିଡେଟକୁ ଦେଇଛନ୍ତି ପୁଣି ଥରେ।
ହଁ, ହାରିଥିଲେ। କିଏ ହାରିଥିଲା ଯେ ସେ ଜିତିବନି ଏମିତି ତ ମାନେ ନାହିଁ ନା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।